ସରକାରମାନେ ଆଇଛନ୍ ଆର୍ ଯାଇଛନ୍, ହେଲେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଆର୍ କଳାହାଣ୍ଡି ଜିଲ୍ଲାର ଦାଦନ ଶ୍ରମିକ ସମସ୍ୟାର ସମାଧାନ ଆଜ ତକ୍ ହୋଇନି ପାରଲା। ଦାଦନ ସମସ୍ୟା ଗଲା 40-50 ବଛର ହେଲାନ ସବୁବେଳେ ଖାଲି ରାଜନୈତିକ ଦଲ ଆର୍ ନେତାମାନଙ୍କର ଲାଗି ଭୋଟ ଘିଚବାର ଗୋଟେ ମୁଦ୍ଦା ହେଇକରି ରହି ଆସିଛି। ଦାଦନ ସମସ୍ୟାର ଗୋଟେ ବିକଳ ଚିତ୍ର ଫେର୍ ଖାଏ ସାମ୍ନାକେ ଆସିଛେ ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଡୋର ପଞ୍ଚାୟତର ସର୍ଗିପାଲି ଗାଁର ଚୈତନ୍ୟ ଛତ୍ରିଆ ନାମକ ଯୁବକକେ ଥୁଡ଼ିବାହାଲ ଗାଁର ଦାଦନ ସର୍ଦ୍ଦାର କାଲିଆ ମହାନନ୍ଦ ଗଲା ବରଷ ଘରୁ ଡାକି ନେଇକରି ତେଲେଙ୍ଗାନା ରାଜ୍ୟଥି ବିକି ଦେଇଥିବାର ବାଗିର ଗୁରୁତର ଅଭିଯୋଗ ଆନିଛନ୍ ଚୈତନ୍ୟ ଛତ୍ରିଆକର ମା ପାର୍ବତୀ ଛତ୍ରିଆ। ତେଲେଙ୍ଗାନାନେ ବନ୍ଧକ ପଡ଼ିଥିବା ଚୈତନ୍ୟକେ ଉଦ୍ଧାର କରବାର୍ ଲାଗି ବଲାଙ୍ଗୀର ବେଲପଡ଼ା ଥାନାଥି ଲିଖିତ ଅଭିଯୋଗ କରିଛନ୍ ଚୈତନ୍ୟଙ୍କର ମା ଆର୍ ତାହାକର ସାଙ୍ଗେ କୋଶଲ ରାଇଜ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ। ବଲାଙ୍ଗୀରନୁ ଜିତୁ ନାୟକର ରିପୋର୍ଟ।